ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ। ସେଟା ଇନକ୍ୱାରି କଲେ ଜଣାପଡ଼ିବ। ସେଟା ଦଳର ସଭାପତିକୁ ମୁଁ ଏବେ ଆସିଛି, ଆଜି ଜଣେଇବି କଣ କଣ ହେଇଛି, ଡିଟେଲ ଜଣେଇବି, ତାର ଉପଯୁକ୍ତ ନିଷ୍ପତ୍ତି ସେ କରିବେ। ଏବଂ ତା ସାଙ୍ଗେ ଆଉ ଗୋଟେ କଥା କହିକିରି ମୁଁ ଆଗେଇ ଯିବାକୁ ଚାହେଁ। ବିଜୁ ଜନତା ଦଳ, ଆମେ ବିଜୁ ବାବୁଙ୍କ ନାଁରେ ଯୋଉ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ। ବହୁତ ବହୁତ ଧନ୍ୟବାଦ।